ପୁଣି ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ମାଟି ଭାର ବହିଲେ ଜିଲ୍ଲାପାଳ ମଧୁସୂଦନ ଦାସ। ଆଜି କୋମନା ବ୍ଲକ ସୁଆବାହାଳ ଏବଂ ମୁଣ୍ଡାପଲା ଗାଁରେ ଚାଲିଥିବା ମହାତ୍ମା ଗାନ୍ଧୀ କର୍ମ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଉନ୍ନତିକରଣ କାମ କରୁଥିବା ସମୟରେ ଜିଲ୍ଲାପାଳ ପହଞ୍ଚିଥିଲେ। ତାଙ୍କ ସହିତ କୋମନା ବ୍ଲକ ବିଡିଓ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହି ସମୟରେ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ମାଟି ଭାର ବୋହିଛନ୍ତି ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାରେ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲାପାଳ ତତ୍ପରତା ଦେଖାଇଛନ୍ତି। ପୂର୍ବରୁ ମାଟି କାମ ପାଇଁ କୋଦାଳ ଧରିଥିବା ବେଳେ ଏଥର ଭାରରେ ବହିଛନ୍ତି ମାଟି। ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ଶ୍ରମିକମାନେ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଉଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେବା ପରେ ଜିଲ୍ଲାରେ ଶ୍ରମିକମାନେ ମନରେଗା କାମରେ ନିୟୋଜିତ ହୋଇ ଲକ୍ଷପତି ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ 60,000ରୁ ଉର୍ଦ୍ଧ୍ୱ ଶ୍ରମିକ ମନରେଗା କାମ କରୁଛନ୍ତି।
ଶ୍ରମିକମାନଙ୍କର ଶ୍ରମଦାନକୁ ସ୍ୱୀକୃତି ଦେବାର ସ୍ୱରୂପ ହେଉଛି ଯେ କିଛି ତାଙ୍କ ସହିତ ମିଶିକିରି କାମ କରିବା। ମଣ୍ଡଳ ଉନ୍ନୟନ ଅଧିକାରୀ କମନା ଏବଂ ମୁଁ ଆଜି ଆମେ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲୁ। ସେଠି ଆମେ ଦେଖିଲୁ ଗାଁ ଲୋକ ପୋଖରୀ ଖନନ କରୁଛନ୍ତି। ମୁଁ ଭାବିଲି, ଏଇ ଯେଉଁ ଭାରରେ ବୋହୁଛନ୍ତି, ଏ ଭାରର ଓଜନ କେତେ ଆମ ଲୋକମାନେ ତାକୁ ବହନ କରୁଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି। ଖରା ତରାରେ ସେମାନେ ଶ୍ରମଦାନ କରୁଛନ୍ତି ଏବଂ ଖାଲି ଶ୍ରମଦାନ କରୁନାହାନ୍ତି, ସେମାନେ ଏଇ ମାଟିରେ ରହିକି ଶ୍ରମଦାନ କରିକି ପ୍ରତ୍ୟେକ ଦିନ 352 ଟଙ୍କା ପାଇବା ସହିତ ସେମାନେ ପ୍ରକାରାନ୍ତରେ ତାଙ୍କ ଗାଁ ପାଇଁ, ତାଙ୍କ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ଆସେଟ୍ ତିଆରି କରୁଛନ୍ତି। ଯେଉଁ ବଡ଼ ପୋଖରୀ ହେବ, ସେଥିରେ ପାଣି ରହିବ, ସେ ପାଣିରେ ସେମାନେ ନିଜେ ବ୍ୟବହାର କରିବେ ଏବଂ ପଶୁପକ୍ଷୀ ମଧ୍ୟ ବ୍ୟବହାର କରିବେ ଏବଂ ଜଳସେଚନ ପାଇଁ ମଧ୍ୟ ବିନିଯୋଗ ହେବ। ଏଥି ନିମନ୍ତେ ସେମାନେ ବୁଝି ଯାଇଛନ୍ତି ଯେ ଆମେ ବାହାରକୁ ପ୍ରବାସୀ ଶ୍ରମିକ ହିସାବରେ ନ ଯାଇ ଆମେ ଏଇଠି ରହିଲେ ଆମେ ଏଠି ଆମର ଜୀବିକା ନିର୍ବାହ କରିପାରିବୁ, ଜୀବନ ବିତେଇ ପାରିବୁ ଭଲ ଭାବରେ ଏବଂ ପ୍ରବାସୀ ଶ୍ରମିକ ହିସାବରେ ଆମେ ଜୀବନ ହେବ। ପ୍ରବାସ ଶ୍ରମିକରୁ ଦୂରରେ ରଖିବା ପାଇଁ ଆମେ ଚିନ୍ତା କଲୁ, ତାଙ୍କ ସହିତ ମଧ୍ୟ ଆମେ କିଛି ଶ୍ରମଦାନ କରିବୁ, ଯଦ୍ୱାରା ସେମାନେ ପ୍ରୋତ୍ସାହିତ ହେବେ ଏବଂ ଖାଲି ପ୍ରୋତ୍ସାହିତ ହେବେନି, ସେମାନେ ମନରେଗାରେ ନିଜକୁ ନିୟୋଜିତ କରିକିରି ସେମାନେ ଗାଁରେ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବେ, ନା, ଆମେ ପ୍ରବାସୀ ଶ୍ରମିକ ହିସାବରେ ବାହାରକୁ ଯିବାନି, ଆମେ ମାଟିରେ ରହିବା, ଏଇଠି ରହିକି ଆମର ମନରେଗାରେ କାମ କରିବା। ସେଥି ନିମିତ୍ତ ଆମର ଏ ଟିକେ ଛୋଟ ପ୍ରୟାସ, ଏ ପ୍ରୟାସ ଜାରି ରହିବ। କାରଣ ଶ୍ରମିକମାନଙ୍କର ଯେଉଁ ଅଛି ଆତ୍ମସମ୍ମାନ, ସମସ୍ତେ ଯେଉଁମାନେ ଦରମା ପାଉଛନ୍ତି ବା ମୂଲ ମଜୁରୀ ପାଉଛନ୍ତି, ସମସ୍ତଙ୍କର ଯଦି ସଂଜ୍ଞା ନେବା, ସମସ୍ତେ ହେଉଛନ୍ତି ଶ୍ରମିକ। କାରଣ କାମ କଲେ ହିଁ ସେମାନେ ତାଙ୍କର ପାରିଶ୍ରମିକ ପାଇବେ। ସେଇ ଆଳରେ ତାଙ୍କ ଶ୍ରମକୁ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟ କରାଯାଇଛି ଏବଂ ସେମାନେ ଉତ୍ସାହିତ ବେଶ ଥିଲେ। ସେମାନେ ଜାଣିଲେ ଯେ ମଣ୍ଡଳ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ମଧ୍ୟ ଆମ ଗାଁକୁ ଆସିଛନ୍ତି। ସେମାନେ ପ୍ରୋତ୍ସାହିତ ହେଲେ, ପ୍ରଜ୍ୱଳିତ ହେଲେ, ଅନୁପ୍ରାଣିତ ହେଲେ, ପ୍ରଭାବିତ ହେଲେ ଯେ ଆମେ କେବଳ ଜୀବନ ବାହାରକୁ କାମ କରିବା ପାଇଁ ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତେଇବୁ, ପ୍ରଭାବିତ କରିବୁ, ଏଇ ମାଟିରେ ରହିବୁ ଏବଂ ପ୍ରବାସ ଶ୍ରମିକର ଯେଉଁ ଗୋଟେ ପ୍ରଥା ଅଛି, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।